ଆରମ୍ଭ ହୋଇଗଲାଣି ବର୍ଷା ଋତୁ। କିଛି ଦିନ ମଧ୍ୟରେ ବନ୍ୟା ବି ଆସିପାରେ। ଏନେଇ ବିଗତ ବର୍ଷରେ ସୃଷ୍ଟି ହୋଇଥିବା ଘାଇ ତଥା ଦୁର୍ବଳ ନଦୀବନ୍ଧ ବର୍ତ୍ତମାନ ସ୍ଥିତିରେ କେତେ ସୁଦୃଢ଼, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏହି ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ପାଇଁ ଏବେ ଅନେକ ନଦୀବନ୍ଧ ରାସ୍ତା ଶୋଚନୀୟ ହୋଇପଡ଼ିଛି। ଅନେକ ନଦୀବନ୍ଧରେ ଆଜିଯାଏ ମାଟି ମୁଠେ ପଡ଼ିନଥିବା ବେଳେ ଖାଲକମାରେ ପୂରି ରହିଛି। ବନ୍ୟା ବେଳେ ନେତାଠୁ ପ୍ରଶାସନ ସମସ୍ତେ ତତ୍ପରତା ଦେଖାନ୍ତି। ବନ୍ୟା ଅଞ୍ଚଳରେ ଦଳୀୟ କର୍ମୀଙ୍କୁ ନେଇ ନେତା ଓ ଦଳୀୟ କର୍ମଚାରୀଙ୍କ ସହ ପ୍ରଶାସକଙ୍କ ଭିଡ଼ ଜମେ। କିନ୍ତୁ ବନ୍ୟା ପରବର୍ତ୍ତୀ ଅବସ୍ଥା ଯାହାକୁ ତାହା ହୋଇ ରହିଥାଏ। ବନ୍ୟା ଛାଡ଼ିବା ପରେ ନେତାଠୁ ପ୍ରଶାସକ ସମସ୍ତେ ଭୁଲିଯାଆନ୍ତି। ପୁଣି ବନ୍ୟା ଆସିଲେ ଏହାର ପୁନରାବୃତ୍ତି ଦେଖିବାକୁ ମିଳେ। ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ କାକୁଡ଼ିକୁଦଠାରୁ ମେଣ୍ଢ ଛକ ପର୍ଯ୍ୟନ୍ତ ଦୀର୍ଘ 2 କିଲୋମିଟର ନଦୀବନ୍ଧ ରାସ୍ତା ଏବେ ଶୋଚନୀୟ ହୋଇପଡ଼ିଛି। ଗତ 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ରାସ୍ତା ଏବେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଫଳରେ ଲୋକମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବିଗତ ଦିନରେ ଏହି ନଦୀବନ୍ଧରେ ଦୁଇ ଦୁଇଟି ଘାଇ ସୃଷ୍ଟି ହୋଇ ବହୁ ଧନଜୀବନ ନଷ୍ଟ ହୋଇଥିଲା। ଲୋକେ ମାସ ମାସ ଧରି ବେଘର ହୋଇ ଏଘରୁ ସେ ଘର ବୁଲୁଥିଲେ। ଏଭଳି ସ୍ଥିତି ଆଉ ନ ଦେଖିବା ପାଇଁ ସାନବଗାସାହି କାକୁଡ଼ିକୁଦ ଠାରୁ ରୁଦ୍ରପୁର ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ନଦୀବନ୍ଧ ରାସ୍ତାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନାବାର୍ଡ଼ ସହାୟତାର ହାତ ବଢ଼ାଇଥିଲା। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାର୍ଯ୍ୟ ଆଜିଯାଏ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ବିନା ଫଳକରେ ଲୋକମାନଙ୍କୁ ଅନ୍ଧକାରରେ ରଖି ଠିକାଦାର କାର୍ଯ୍ୟ କରୁଥିବା ବେଳେ ଏନେଇ କନିଷ୍ଠ ଯନ୍ତ୍ରୀ ଶେଖ ବଦ୍ରି ଆଲାମ କୁହନ୍ତି, କାର୍ଯ୍ୟ ଚାଲୁ ରହିଛି, ତୁରନ୍ତ ଶେଷ କରିବାକୁ ଚେଷ୍ଟା କରୁଛୁ। ଆସନ୍ତା 2 ଦିନ ମଧ୍ୟରେ ହୋଇଥିବା କାଦୁଅ ରାସ୍ତାରେ ଡଷ୍ଟ ପକାଇ ଯାତାୟାତ ଯୋଗ୍ୟ କରାଇଦେବାକୁ କହିଛନ୍ତି। ତେବେ କେବଳ କିଛି କିଛି ସ୍ଥାନରେ ମାଟି ପକାଇ ବସି ରହିଥିବା ଠିକାଦାର କାର୍ଯ୍ୟ କେବେ ଶେଷ କରିବେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ। ଏନେଇ ଯୁବ ସମାଜସେବୀ ପ୍ରିୟନାଥ ରାଉତ କୁହନ୍ତି, ଏଭଳି ଏକ ବିପଦପୂର୍ଣ୍ଣ ତଥା ଅତ୍ୟାବଶ୍ୟକ ନଦୀବନ୍ଧକୁ ସୁଦୃଢ଼ୀକରଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହେବାକୁ ଦୃଢ଼ ନିନ୍ଦା କରୁଥିବା ବେଳେ ତୁରନ୍ତ କାର୍ଯ୍ୟ ଶେଷ ନହେଲେ ଆସନ୍ତା ଦିନରେ ଶତାଧିକ ଯୁବକଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ପଛାଇବେ ନାହିଁ। ସେହିପରି ଶିଶୁ ଅଧିକାର କର୍ମୀ ମଣ୍ଟୁ ଦାସଙ୍କ ମତରେ ଝାଲପଡ଼ା ପଞ୍ଚାୟତର ଏହା ହେଉଛି ଏକମାତ୍ର ରାସ୍ତା, ଯେଉଁ ରାସ୍ତାରେ ପ୍ରତିଦିନ ଶତାଧିକ ଲୋକ ଯାତାୟାତ କରିଥାନ୍ତି। ସବୁଠୁ ବଡ଼ କଥା, ଦୁର୍ବଳ ନଦୀବନ୍ଧରେ ବନ୍ୟା ସମୟରେ ଯେଉଁଭଳି ସ୍ଥିତି ଉପୁଜୁଛି, ତାହାକୁ ବର୍ଣ୍ଣନା କରିବା କଷ୍ଟକର। ତେଣୁ ଏହାକୁ ସୁଦୃଢ଼ ଭାବେ ତୁରନ୍ତ ଶେଷ କରିବାର ନିହାତି ଆବଶ୍ୟକତା ରହିଛି। ସେହିପରି ଆଉ ଜଣେ ଯୁବ ଚାଷୀ ରମେଶ ଚନ୍ଦ୍ର ସାହୁ କୁହନ୍ତି, ଗତ 2020 ମସିହା ବନ୍ୟାରେ ଏଠାରେ ଘାଇ ସୃଷ୍ଟି ହୋଇ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ ହୋଇଥିବା ବେଳେ ତାଙ୍କର ନିଜସ୍ୱ 2 ଏକର ଚାଷ ଜମି ନଷ୍ଟ ହୋଇଛି। ଏଣୁ ଆସନ୍ତା ଦିନରେ ଏଭଳି ପରିସ୍ଥିତି ନ ଘଟିବା ପାଇଁ ଏହି ନଦୀବନ୍ଧକୁ ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି।